ରାଜଧାନୀରେ ରୋଡ ଶୋ, ସମ୍ବଲପୁରରେ ସଭା। ଟଙ୍କିକିଆ ଚାଉଳରେ ପୋଷ୍ଟମ୍ୟାନ ଉପାଖ୍ୟାନ ଆଣି ନବୀନ ସରକାରଙ୍କୁ ମୋଦିଙ୍କ ଟାର୍ଗେଟ। କହିଲା ଦୁର୍ନୀତି ନେଇ ତିର୍ଯକ ବାଣ, ଜବାବ ରଖିଲା ବିଜେଡି। 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସଜବାଜ। 35 ସାଂସଦ ଏବଂ 244 ବିଧାୟକ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଏଥର ବି ଫୋକସରେ ମାଓ ଇଲାକା। ସେପଟେ ଦୁଇଟି ବୁଥରେ ସାନି ମତଦାନ। ନବାଗତ ବନାମ ଭେଟରାନ। କେନ୍ଦୁଝରରେ ପୁରୁଖା ବିଜେପି ନେତା ଆନନ୍ଦ ନାୟକଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଓ କଂଗ୍ରେସର ମୋହନ ହେମ୍ବ୍ରମ। ଆଜିର ବିଗ୍ ଫାଇଟ୍ରେ କେନ୍ଦୁଝର ଲୋକସଭା ଆସନ। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ। ଦୁଇ ସନ୍ଦିଗ୍ଧ ଅଟକ। କେନ୍ଦ୍ରାଞ୍ଚଳ ଆଇଜି କହିଲେ ରାଜନୈତିକ ଓ ପୂର୍ବ ଶତ୍ରୁତା ଉଭୟ ଦିଗରୁ ହେଉଛି ଖୋଲତାଡ଼। ପାଣି ନାହିଁ ତ ଭୋଟ ନାହିଁ ପ୍ରତିଶ୍ରୁତି ଦେଇ ଉଭୟ ନେତାଙ୍କୁ ପାନେ ଚଖାଇବା ପାଇଁ ପଣ କରିଛନ୍ତି ଢେଙ୍କାନାଳ କୁସୁପଦା ଓ ଉଦଳା ଝରଣା ସାହି ଲୋକେ। କେମିତି ହେଉଛନ୍ତି ଦହଗଞ୍ଜ, ଭୋଟରଙ୍କ ମୁଦ୍ଦାରେ ରିପୋର୍ଟ। ଏବଂ ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରକୋପ। 8ରୁ ଅଧିକ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ତାତିକୁ ଦେଖି ଏପ୍ରିଲ 18ରୁ ଆଗୁଆ ଖରାଛୁଟି ଘୋଷଣା କଲେ ସରକାର।